ରେ ମା ଗିଆ, ତୋ ବାପା କାଳେ କିଏ ଗୀତ ଗାଇଥିଲା? ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ ସମସ୍ତେ? ତ ଭାଇମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ରାଇଡ୍ କରିଥିବ। ତ ଭାଇ, ଟୁଙ୍ଗୁରୁ ଭୋଳର ଫାଷ୍ଟ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ମିଳିଲା ଆଉ ସମସ୍ତଙ୍କର ଆଚ୍ଛା ଖାସା ରେସ୍ପନ୍ସ ମିଳିଲା। ତ ଭାଇ, ଠିକ୍ ଅଛି, ସେକେଣ୍ଡ ଭିଡ଼ିଓ ନେଇ ଆସିଛି, ଭଲ ପାଇବା ଦେବେ। ଆଉ ବେଶୀ କିଛି ବକ୍ସ ଦିନ କରି ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା।
ଭାଉଜ, ମନ ଦୁଃଖ କାଇଁ କରୁଛ? ଯାହା
ତ ଭାଇ, ଚାବାସ କହିବା ଦରକାର ଭାଉଜଙ୍କୁ, କାହିଁକିନା ଏତେ ସବୁ କାଣ୍ଡ ହେଲା ପରେ ବି ଟିକେ ଲାଜ ଶରମ ମୁହଁରେ ନାହିଁ, ଆହୁରି ବି ଭିଡ଼ିଓ ବନାଉଛନ୍ତି। ତ ଭାଇ, ଭାଉଜଙ୍କୁ ମୁଁ ଏତିକି ହିଁ କହିବି, ଭାଉଜ, ତମର ପେନସନ୍ ମିଳିବା ଟାଇମ୍ ଆସିଗଲାଣି, ଯାଅ ଲାଇନ୍ରେ ଲାଗ, ପେନସନ୍ ମିଳିବ।
ପଚାରିଲେ ମୁହଁ ମୋଡୁଛ।
ମତେ ଅଟୋରେ ନେଲା, ମତେ ଗୋଲାପ ଦେଲା, ମୋ ନମ୍ବର ନେଲା, ମତେ।
ଓକେ, ତ ଭାଇ, ଭାଉଜର ସିନ୍ ସରିଲା, ଏବେ ଟୁଙ୍ଗୁରୁ ମା ଆଜ୍ଞା କ'ଣ କରୁଛି ଦେଖିବା। ତ ଯିବା, ଟୁଙ୍ଗୁରୁ ମା ଆଜ୍ଞା ଦେଖିବା। କ'ଣ ମା ଆଜ୍ଞା, ଷ୍ଟାର୍ଟିଂରୁ ଗୁରାଳି ଗଲାଣି, कहना
अरे, कहना क्या चाहते हो?
क्या चाहते हो भाई?
ପଣାର ଥିଲୁ ତୁ।
ଡ୍ୟାନ୍ସ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ ଟିକେ, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ।
ହାତ ଗୋଡ଼ ହଲେଇକି ନାଚ।
ହାତ ଗୋଡ଼ ହଲେଇ ସେଠି ହଲେଇ ପକେଇଦେ ମା ଆଜ୍ଞା, ସେମାନେ ବୁଝିବେ।
କାହାଣୀଟା ସେହି ପ୍ରେମର, ଆପଣାର ଥିଲୁ ତୁ ମୋର, ପର ଜମି ତୁ ଚୈନ ଜହର।
ए, भैया, तुम क्या गीत गाया, हमको समझ में नहीं आया। ରେ ମା ଗିଆ, ତ ବାପା କାଳେ କିଏ ଗୀତ ଗାଇଥିଲା? ମା ଗିଆ, ତାକୁ ଷ୍ଟୁଡିଓରେ କିଏ ପୁରେଇଲା?
ଆଣି ନଥିଲି ପ୍ରିୟା ହୃଦୟ ମୋର ମୋର ଗଲି ନଧେ ବୁଲୁ କାଲମିକା।
ଆରେ ମାଗିଆ, ତୁ ପରମ ମାଗିଆ ତୁ। ତ ଭାଇ, ଏ ମାଗିଆ କ'ଣ ଗାଉଛି ତାକୁ ହିଁ ଜଣା, ଆଉ ସେ ସାଇଡ଼ରେ ସେମାନେ ମାଗିଆ କ'ଣ ବୁଝୁଛନ୍ତି, ତାକୁ କହୁଛନ୍ତି ଡ୍ୟାନ୍ସ କର, ଡ୍ୟାନ୍ସ କର। ତ ଭାଇ, କ'ଣ ହେଉଛି ଏସବୁ? ତ ଭାଇ, ଆହୁରି ଅଛି ଭିଡ଼ିଓ ଦେଖ।
କାହିଁକି ତୁ କଲୁ ତୁ ଧୋକା, ଏ ଟୁଙ୍ଗୁରୁ ଧୋକା କହେ ବସିଛି ଏକା, ଏ ଟୁଙ୍ଗୁରୁକୁ ଦେଲୁ ଧୋକା ସିଏ।
ବାह ମାଗିଆ, କି ହସ! ତ ଭାଇ, ବହୁତ ଭାବିଲା ପରେ ଗୋଟେ ସାୟରୀ ଲେଖିଛି, ନିଶ୍ଚୟ ଶୁଣିବେ। ଖୋଜୁ ଖୋଜୁ ପାଇଗଲି ତମ ପରି ସୁନ୍ଦରୀ, ଖୋଜୁ ଖୋଜୁ ପାଇଗଲି ତମ ପରି ସୁନ୍ଦରୀ, 40 ବର୍ଷର ବୁଢ଼ୀ ହେଲା ପରେ ବି ନିଜକୁ କହୁଛ ଅପ୍ସରୀ। କ'ଣ ଭଲ ଲାଗିଲାନି? ଆଉ ଗୋଟେ କହୁଛି ଶୁଣ। ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ ପରମ ଆଜ୍ଞା।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ତମେ ହିଁ ମୁଁ ପରମ ଆଜ୍ଞା କହିଦେ, ଲୁଚେଇ ରଖନା, କହିଦେ।
କିଛି ନାହିଁ, ଚାଲ। କଣ ଜବରଦସ୍ତି? ମୁଁ ଏଇନା ମୁଁ ନ୍ୟୁଜ ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ଯିବ। ମୋ ପିଲା ଯଦି ମରିବ ଯିବ, କିଏ
ସବୁ ଏଇନା ରୁହ, ମୁଁ ଏଇନା ଡିସିପି ଡାକି, ମୁଁ ଡିସିପି।
କ'ଣ କହିଲୁ, କ'ଣ କହିଲୁ? ଡିସିପି, ଡିସିପି। ଏ ମା କିଏ ଯେମିତି କହୁଛି ଡିସିପି ୟା ପ୍ୟାଣ୍ଟ ପକେଟରେ ଅଛି। ତ ଭାଇ, କ'ଣ କହିବି?
ଡାକି ତମେ କଣ ମତେ ଅଧିକ ହଉଛ? ମୋଠୁ କଣ ଅଧିକା ତମେ?
ମା ଆଜ୍ଞା, ମୋଠୁ ବଡ଼ ହେଇଯିବ। ମା ଆଜ୍ଞା, ମୋଠୁ ବଡ଼ ହେଇଯିବ। ମା ଆଜ୍ଞା, ମୋଠୁ ତମେ ବାଣ୍ଡ।
ଆଉ କିଛି କହିବ?
କିଛି ନାହିଁ, ତମେ ଆମକୁ କାହିଁ ମନା କରୁଛ? ପ୍ରତିଦିନ କାହିଁ ମନା କରୁଛ?
ପୁଅ ନାହିଁ, ତମେ ତ ଛୁଆର କରୁଛ, ତମେ ପୁଅ ବୟସର।
ପ୍ରତିଦିନ କାହିଁକି ମନା କରୁଛ? ନାଇଁ, ତମେ ଅନ୍ୟ ଦେବିନି ଭାଇ, ମତେ ବହୁତ ବିରକ୍ତ କରୁଛନ୍ତି। ମୁଁ ସାର୍ ଦୌଡ଼ିବି କୁଆଡ଼େ କୁଆଡ଼େ।
ତ ଭାଇ, ମୁଁ ଏଠି ମିଡ଼ିଆ ଭାଇମାନଙ୍କୁ କିଛି କହିବି।
ଭାଇମାନେ, ସିଏ ଏମିତି କ'ଣ ବାଣ୍ଡ ଉପୁଡ଼େଇ ଛିଡ଼େଇ ପକେଇଛି, ତା ପଛରେ ମାଇକ୍ ଆଉ କ୍ୟାମେରା ଧରି ଗୋଡ଼ଉଛୁ ଗୋଟେ ବାଇଟ୍ ନେବା ପାଇଁ ତାର। ଏମିତିରେ ତ ତାକୁ 10 ଦିନ ଫ୍ରିରେ ଛାଡ଼ିଦେଲେ କେହି ବାଣ୍ଡ କେହି ପଚାରିବେନି, ସେ ମାଗିଆ ଫାଲତିଆ ହେଇ ବୁଲିବ। ଓକେ ଭାଇ, କ'ଣ କହିବି, ମିଡ଼ିଆ ଏମିତି, ଆମ ଓଡ଼ିଶାର ମିଡ଼ିଆ ଏମିତି, ଯେଉଁଟା ଦେଖେଇବା କଥା ସେଇଟା ଦେଖେଇବେନି, କ'ଣ କହିବା।
ଡର ରହୁଛି ଆଲୋକ ବାବୁ।
କିଛି କରିବନି। କଣ ଏଇ କଥା ଗୋଟେ ତୁ କଣ ଡରୁଛୁ? ତୁ କାହିଁ ଡରୁଛୁ?
ଡରୁଛୁ ଭାଇ? ନାଇଁ, ମୁଁ ଦେବିନି, ମୁଁ ଦେବିନି ଭାଇ। ତମେ ଯାହା କର, ମୁଁ ମରିଯିବ, ମୁଁ ଦେବିନି ଭାଇ। ବାସ୍, ମୁଁ ଦେବି ଧରିତ୍ରୀ ବାଲା ଦେବି ଆଉ ନ୍ୟୁଜ୍ 7, ବାସ୍ ଏତିକି।
ବାସ୍, ବୁଝିଲେ, ସେ ଦେବ ଧରିତ୍ରୀ ହିଁ ଦେବ, ଆଉ କାହା ଗୋଟେ କହିଲା ମୋର ଟିକେ ମନେ ନାହିଁ। ତ ଭାଇ, ସେ ପୁରା ଲିଷ୍ଟ ରଖିଛି କାହାକୁ କାହାକୁ ବାଇଟ୍ ଦେବ। ଓକେ, ତ ଭାଇ ଆଉ କ'ଣ କହିବି, ମୋ ମୁଣ୍ଡ ହେଲାଣି ଟିଣ, ତ ଭାଇ ଲାଗିଲାଣି ନିଦ, ଏବେ ଟାଇମ୍ ହେଲାଣି 2ଟା। ଆଉ ବେଶୀ କିଛି କହିବି ନାହିଁ ଭାଇ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ପ୍ଲିଜ୍ ଭାଇ, ଗୋଟେ ସବସ୍କ୍ରାଇବ୍ କର।